ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ମୁଁ ସେତେ ଦିନରୁ ଟିକେ ସର୍ଟ ଭିଡ଼ିଓ ବନାଉଥିଲି, ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଜି ଷ୍ଟାର୍ଟ କରିଛି। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଦିୱାଲିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଦିୱାଲିରେ ସମସ୍ତେ ଏନ୍ଜୟ କରନ୍ତୁ ଖୁସିରେ, ଆଉ ପିଲାମାନଙ୍କୁ ଟିକେ ଦେଖିକି ବାଣ ଫୁଟେଇବାକୁ ଦିଅନ୍ତୁ, ଆଉ ଘରେ ପିଠାପଣା କରିକି ଭଲସେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଗାଧୋଇ ପାଧୋଇକି ଟିକେ ରେଡ଼ି ହେଇଯାଇଛି ଆଉ ପୂଜା କରିବି। ତାପରେ ହଜବେଣ୍ଡ ଆଉ ପୁଅ ଯାଇଛନ୍ତି ମାର୍କେଟ, ସେମାନେ କ'ଣ କ'ଣ ସବୁ ନେଇକି ଆସୁଛନ୍ତି ଦେଖିବା। ଆଉ ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି, କ'ଣ ଅଛି କ'ଣ ନାହିଁ ବ୍ଲଗ୍ରେ ଦେଖିଲେ ସିନା ଆପଣମାନେ ଜାଣିପାରିବେ। ମୁଁ ବି ଜାଣିନି କ'ଣ କରିବି କ'ଣ ନାହିଁ, କିନ୍ତୁ ଷ୍ଟାର୍ଟ ଆଜି ଫାର୍ଷ୍ଟ ଟାଇମ୍ କରିଛି। ସକାଳୁ ଟିକେ, ସକାଳ ହେଇନି, ଏବେ ଟାଇମ୍ ହେଇଛି 10ଟା। ମାନେ ଘର ଦ୍ୱାର ଟିକେ ପୋଛାପୋଛି କରିକି ଗାଧେଇକି ଆସିଲାକୁ ଏତେ ଟାଇମ୍ ହେଇଗଲା। ଫାଷ୍ଟ ପୂଜା କରିବି, ତାପରେ ରୋଷେଇବାସ କ'ଣ କ'ଣ ଅଛି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ କାମ କରିବା। ରଙ୍ଗୋଲି ରେଡ଼ି ହେଇଗଲା ଫାଷ୍ଟ।
ଗାଡ଼ି ପୂଜା ହେବ, ସେଥିପାଇଁ ଗୋଟେ ଲମ୍ବା ମାଳ ଆଣିଥିଲେ, ଗେଣ୍ଡୁ ମାଳ। ସେଇଥିରୁ ମୁଁ କିଛି ଆଇଡ଼ିଆ କରିକି ଏମିତି ଦୁଆର ବନ୍ଧରେ ଟାଙ୍ଗିଦେଲି। ଭଲ ହେଇଛି ନା?
ଦୀପ ସବୁ ପାଣିରେ ବତୁରେଇ ଦେଇଥିଲି। ତେଲ କମ୍ ଟାଣେ ବୋଲି କୁହନ୍ତି ସମସ୍ତେ, ସେଇଥିପାଇଁ ଟିକେ ବତୁରେଇ ତାକୁ ଦେବେ, ଛାଣିକି ରଖିଦେବି। ସବୁ ଜିନିଷ ବାହାର କରିନି ମୁଁ, ଅଲଗା ଅଲଗା ରଖିଦେବି। ଏଇଟା ଗାଡ଼ି ପୂଜା ହେବ, ସେଇଥିପାଇଁ ମାଳ ଗୋଟେ ଦୁଆର ବନ୍ଧରେ ଟିକେ ମାଳ ନେଇକି ଲଗେଇଦେଲି। ଆଉ ଏଇଟା କ'ଣ ଫଳ, ପିଆଜ, ଲଙ୍କା। ମୁଁ ପୂଜା କରି ସାରିଲା ପରେ ଯାଇକି କଳସ ନେଇକି ଯାଇଛନ୍ତି। ଆଖୁ, ଧନିଆ, ଦେଶୀ ଧନିଆ ପତ୍ର ଆସିଛି। କହିଥିଲି ଓଉ ଆଣିବ ଯେ ଚାରି ଚାରିଟା ଓଉ ନେଇକି ପଳେଇଛନ୍ତି। ଭଗବାନ, ଏତେ ସାରା ଓଉ କ'ଣ କରିବି? ବର୍ଷ ସାରା ଖଟା କରି ଖାଇବି ବୋଧେ। ଆଉ କଦଳୀ, ଦୀପ, ତେଲ, ଦୀପ ଲଗେଇବା ପାଇଁ ତେଲ ସବୁ ରଖିବି। ବରବଡ଼ି ଭଜା ଚାଲିଛି, ଆଉ ଏଇଠି ଡାଲି ବି ବସିଛି, ଡାଲି ଭାଜୁଛି। ତାପରେ ଓଉ ସିଝେଇ ଦେଇଛି, ଶାଗ ବି ଭାଜିବି, ଆଉ ଭାତ ହେଇସାରିଲାଣି। କାମ ସବୁ ଏମିତି ଧୀରେ ଧୀରେ ଚାଲିଛି। ଏଇ ଟାଇମରେ ମୋତେ ପାଗଳ କଲେ ମୁଁ ମୁଣ୍ଡ କରିବି। ଡାଲି ନ କଲେ ସେ ଖାଇବନି, ସେ ତା ପାଇଁ ଡାଲି କରିବା ପାଇଁ ବାଧ୍ୟ। କ'ଣ ଖାଇବନି ଭାତ ଖାଇ ସକାଳୁ ଖାଇନି ବୋଲି ସେ ନଡ଼ବଡ଼ ନଡ଼ବଡ଼ ହଉଛି।
ତାକୁ ତ ପଚାରିଲି ଯେ କହିଲା ଖାଇଯିବ।
ବହୁତ ଲେଟ୍ରେ ମାର୍କେଟ କରିକି ଆସିଲେ, ଜଲ୍ଦି ଜଲ୍ଦିରେ ଯେମିତି ଯାହା ରୋଷେଇ ସବୁ ସରିଗଲାଣି। କ୍ଷୀରି ପାଇଁ ଚାଉଳ ସିଝେଇ ଦେଇଛି, ଆଉ ପିଠା ବି ବହୁତ ସାରା କରିବାର ଅଛି। ଆଗ ଦୁଇଟା ଖାଇଦିଏ, ରୋଷେଇ ସବୁ ସରିଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ କରିଛି ମୁଁ। ଭାତ ହେଇଛି, ସବୁଦିନ ତ ଡାଲି, ପୁଅ ପାଇଁ ଡାଲି ଟିକେ ହେଇଛି, ନହେଲେ ସିଏ ଖାଇବନି। ଦୁଇ ବିଡ଼ା ଶାଗ ଥିଲା, ଶାଗ ଦୁଇ ବିଡ଼ା ଭାଜି ଦେଇଛି, ଆଉ ଟିକେ ବରବଡ଼ି ମସଲା ଭଜା କରିଦେଇଛି। ଆଉ ଗୋଟେ ହଜବେଣ୍ଡଙ୍କ ପସନ୍ଦ ଓଉ ଖଟା। ବାସ୍ ରେଡ଼ି, ଖାଇବା ପିଇବା ବାଢ଼ି ଦେଉଛି। ଖାଇଚାଲ। ଆଜି ମୋତେ ଜମା ରେଷ୍ଟ ନାହିଁ, ପୁରା ହାଲ ବେହାଲ ହେଇଗଲାଣି। ସକାଳୁ କାମ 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 ଏପର୍ଯ୍ୟନ୍ତ। ଏବେ ଯାଉଛି ସୁଜି କାକରା ଛାଣିଦେବି, ତାପରେ ରଙ୍ଗୋଲି ପକେଇବି।
ସେଇଟା ଗୋଟେ ମେନ୍ କାମ। ତେଲ ଟିକେ ଲଗେଇଦେଲେ ହାତରେ ଜମା ଲାଗିବନି। ଗରମ ଅଛି। ଝିଅ, ଆସିଲୁ, ଟିକେ କରିଦେବୁ। ଦିଲସନ, ତୁ ବି ଆସେ ଦିଲସନ।
କିରା କାମ କରିବି ନା?
ଖାଲି ଟିକେ ଗୁଲ ଗୁଲ କରିଦେବ, ଜଲ୍ଦି ଜଲ୍ଦି ସରିଯିବ।